ସକାଳ। କେମିତି ଅଛ? ଖାଇ ପିଇକି ଆସିଛ? ଆଜି ଆମେ ଗପ ଶୁଣିବା। ଗପ ସବୁ ଶୁଣିଛ? ତମ ଘରେ କିଏ ଗପ କହନ୍ତି? ଜେଜେ ଆଉ ମା। ଆଚ୍ଛା, ଏଠି ମଧ୍ୟ ଆମେ ଆଜି ଗପ ଶୁଣିବା, ହେଲା? ଆଜି ଗୋଟେ ଗପ ଶୁଣିବା। ଗପ ନାଁ ହଉଛି କଇଁଛ ଠେକୁଆ, ହେଲା? ମନ ଦେଇକି ଗପ ଶୁଣିବ, ହେଲା? ମୁଁ ଗପ ବିଷୟରେ କିଛି ପ୍ରଶ୍ନ କହିବି, ମତେ ଉତ୍ତର ଦବ, ଠିକ ଅଛି? ବସ। ଆଚ୍ଛା, ଅନେକ ଦିନ ତଳର କଥା, ହେଲା? ଗୋଟେ କଇଁଛ ଥିଲା ଆଉ ଗୋଟେ ଠେକୁଆ ଥିଲା, ହେଲା? ଜଙ୍ଗଲରେ ବସବାସ କରୁଥିଲେ, ଠିକ ଅଛି? ଆଚ୍ଛା, କଇଁଛଟି ଗୁରୁଣ୍ଡି ଗୁରୁଣ୍ଡି ଚାଲେ, ହେଲା? କଇଁଛ କେମିତି ଚାଲେ? କଇଁଛଟି ଗୁରୁଣ୍ଡି ଗୁରୁଣ୍ଡି ଚାଲେ, ଠେକୁଆଟି ଖପ ଖପ ହେଇ ଡେଇଁ ଡେଇଁକା ଚାଲେ। ଆଚ୍ଛା, ଡେଇଁ ଡେଇଁକା ଚାଲେ। ଆଚ୍ଛା, ଠେକୁଆ ଡେଇଁ ଡେଇଁ ଚାଲେ ବୋଲି, କଇଁଛ ଧୀରେ ଧୀରେ ଚାଲେ ବୋଲି ଠେକୁଆ କଇଁଛକୁ ସବୁବେଳେ ଚିଡ଼ାଏ, ହେଲା? ମଜା କରେ, ତୁ ତ ଚାଲି ପାରୁନୁ, ତୁ ତ ସବୁବେଳେ ଧୀରେ ଚାଲୁଛୁ, ମୁଁ ଯାଇକି ସବୁ କ୍ଷେତ୍ରରେ ଜୋର ଜୋର ଚାଲିକି ପହଞ୍ଚି ଯାଉଛି, ହେଲା? ବୁଝିଲ? ଆଚ୍ଛା, ଠେକୁଆ ଯାଇକି କଇଁଛକୁ ଦିନେ କହିଲା, ଆମେ ଆଜି ଗୋଟେ ପ୍ରତିଯୋଗିତା କରିବା, ହେଲା? ଆମ ଭିତରେ ଦୌଡ଼ା ପ୍ରତିଯୋଗିତା କରିବା। କଇଁଛ ମଧ୍ୟ କହିଲା, ହଁ, ମୁଁ ରାଜି, ହେଲା, ମୁଁ ଦୌଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବି। ଆଚ୍ଛା, ଦୌଡ଼ା ପ୍ରତିଯୋଗିତା ହବ ବୋଲିକି ଜଙ୍ଗଲରେ ଥିବା ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ଆସିଥିଲେ ଦର୍ଶକ ହିସାବରେ। କୋଉମାନେ ସବୁ ଆସିଥିଲେ? ବାଘ, ଭାଲୁ, ହାତୀ, ଘୋଡ଼ା, ଶିଆଳ, ସମସ୍ତେ ଆସିଥିଲେ, ହେଲା? ନିମନ୍ତ୍ରଣ ହେଇଥିଲେ, ସେମାନେ ସବୁ ଦର୍ଶକ ହିସାବରେ ପ୍ରତିଯୋଗିତା ଦେଖିବା ପାଇଁ ଆସିଥିଲେ। ଆଚ୍ଛା, ପ୍ରତିଯୋଗିତା ହେଲା ଠେକୁଆ ଆଉ କଇଁଛଙ୍କ ମଧ୍ୟରେ। କୁହାଗଲା କି ସେ ଯୋଉ ପଡ଼ିଆ ଅଛି, ସେ ପଡ଼ିଆ ଏଠୁ ସେ ପଡ଼ିଆ ପାଖରେ ଯିଏ ଯାଇକି ଆଗେ ପହଞ୍ଚିବ, ସିଏ ହଉଛି ଏ ପ୍ରତିଯୋଗିତାରେ ବିଜେତା। ବୁଝିପାରିଲ? ଆଚ୍ଛା, ଠେକୁଆ ଆଉ କଇଁଛଙ୍କ ଭିତରେ ହେଲା ପ୍ରତିଯୋଗିତା। ଯେତେବେଳେ ପ୍ରତିଯୋଗିତା ହେଇଛି, କଇଁଛ ତ ଗୁରୁଣ୍ଡି ଗୁରୁଣ୍ଡି ଚାଲେ, ଧୀରେ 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 ଧୀରେ। କଇଁଛ ତାର ଧୀରେ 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 ଚାଲିଲା, କିନ୍ତୁ ଠେକୁଆ ତାର ଖପ ହେଇ ଡେଇଁକି ଯାଇକି ବହୁତ ବାଟ ପହଞ୍ଚିଗଲା। ଆଗେ ଯାଇ ବହୁତ ବାଟ ପହଞ୍ଚିଗଲା। ସେ ପହଞ୍ଚି ଯାଇକି ପଛକୁ ବୁଲିକି ଅନେଇଲା, ଦେଖିଲା କଇଁଛ ବହୁତ ଦୂରରେ ଅଛି, ହେଲା? ସେ ଚିନ୍ତା କଲା କି କଇଁଛ ତ ଏତେ ଦୂରରେ ଅଛି, କଇଁଛ କଣ ଆଉ ଆସି ପହଞ୍ଚି ପାରିବ? ମୁଁ ଟିକେ, ସେ ଥକା ଅନୁଭବ କରୁଥିଲା, ହେଲେ ମୁଁ ଏଇ ଗଛ ମୂଳେ ଟିକେ ବିଶ୍ରାମ ନେଇଯାଏ, ହେଲା? ସେ ଯେତେବେଳେ ଗଛ ମୂଳେ ଯାଇକି ବିଶ୍ରାମ ନେଇଛି, କଇଁଛ ତାର ଗୁରୁଣ୍ଡି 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 ଚାଲିକି ଯାଇକି ତା ପାଖରେ ଯାଇ ଚୁପଚାପ ପହଞ୍ଚି ଯାଇଛି। ତା ପାଖରେ ପହଞ୍ଚିକି ମଧ୍ୟ ଯୋଉ ପଡ଼ିଆ ଥିଲା, ଯୋଉ ପଡ଼ିଆ ପାଖରେ ପହଞ୍ଚିଲେ ଜିତିବେ ବୋଲି, ସେ ପଡ଼ିଆ ପାଖରେ ଯାଇକି ସେ ପହଞ୍ଚି ଯାଇଛି, ହେଲା? ଠେକୁଆର ଯେତେବେଳେ ନିଦ ଭାଙ୍ଗି ଦେଖିଲା ଯେ କଇଁଛ ତା ଆଗକୁ ପହଞ୍ଚିଗଲାଣି, ଠେକୁଆ କଣ କଲା ନା ଖପ ଖପ ହେଇ ଯିବାକୁ ଚାଲିଲା, ଆରମ୍ଭ କଲା ଯିବାକୁ, କିନ୍ତୁ ସେ କଇଁଛ ପାଖରେ ଯାଇକି ପହଞ୍ଚି ପାରିଲାନି। କଇଁଛ ତାର ଧୀରେ ଧୀରେ ଚାଲିକି ଯାଇକି ଦିଆଯାଇଥିବା ପଡ଼ିଆ ପାଖରେ ଯାଇକି ପହଞ୍ଚିଗଲା, ହେଲା? ଆଚ୍ଛା, ତାହେଲେ ସମସ୍ତେ ଘୋଷଣା କଲେ ଯେ କଇଁଛ ହଉଛି ଏ ପ୍ରତିଯୋଗିତାର ବିଜେତା, ହେଲା? କଇଁଛ ହଉଛି ଏ ପ୍ରତିଯୋଗିତାର ବିଜେତା। ଆଚ୍ଛା, ଠେକୁଆ ସେଇଠୁ ଜାଣିପାରିଲା ଯେ ସେ କଣ ନା ତାର ଯୋଉ ଗର୍ବ କରୁଥିଲା, କଣ ନା ମୁଁ ବହୁତ ଜୋର ଚାଲିପାରେ, ତୁ ଧୀରେ ଧୀରେ ଚାଲିପାରୁ, ତାକୁ ଯୋଉ ମଜା କରୁଥିଲା, ମଜାକ ଉଡାଉଥିଲା, ସେ ତା ଭୁଲ ନିଜେ ବୁଝିପାରିଲା। ଯାଇକି କଇଁଛକୁ କଣ କହିଲା ଠେକୁଆ? ମତେ ମୋର ଭୁଲ ହେଇଯାଇଛି, ହେଲା? ଆଜିଠୁ ଆମେ ଦି ଜଣ ସାଙ୍ଗ, ହେଲା? ମୁଁ ଆଉ ତତେ ଏମିତି କିଛି କହିବିନି। ବୁଝିପାରିଲ? ଗପ ଭଲ ଲାଗିଲା? ଭଲ ଲାଗିଲା? ଆଚ୍ଛା, ଗପ ଭଲ ଲାଗିଲା? ଆଚ୍ଛା, ଏଇ ଗପରୁ କଣ ଶିଖିନୁ? କେବେ କୌଣସି ଗୁଣକୁ ନେଇକି ଗର୍ବ କରିବ ନାହିଁ। ସମସ୍ତଙ୍କ ପାଖରେ ଗୁଣ ଅଛି, ବୁଝିପାରିଲ? ଆଚ୍ଛା, ମୁଁ ଏ ଗପ ସମ୍ବନ୍ଧରେ କିଛି ପଚାରିବି, ତମେ ମତେ କହିବ। ପ୍ରତିଯୋଗିତା।